ସ୍ମିତା ପଣ୍ଡା।
ହଁ।
ଆମେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ୟୁନିଟ 6ରେ ପଢ଼ୁଛୁ।
କ'ଣ କହିବେ, ଆଜି ଆପଣଙ୍କ ପଡ଼ିଆକୁ ଶୁଭ ଦିଆଗଲା, ଗୋଟେ ବହୁତ ବିରାଟ ବଡ଼ ଷ୍ଟାଡିୟମ ହେବ, କେମିତି ଦେଖୁଛନ୍ତି?
ଆଜି ଆମ ସ୍କୁଲରେ ଗଭର୍ଣ୍ଣମେଣ୍ଟ ତରଫରୁ ଭଲିବଲ୍, ବ୍ୟାଡ଼ମିଣ୍ଟନ, କବାଡ଼ି ଆଦିର ଉଦ୍ଘାଟନ ଉତ୍ସବ ହେଲା। ଆମର ମେୟର ଆସିଥିଲେ ସ୍କୁଲକୁ, ଆଉ ଏଠାକାର କର୍ପୋରେଟର ଆସିଥିଲେ। ସିଏ ଆସିକି, ଆମର MLA ଆସିଥିଲେ, ଆସିକି ଆମର ଉଦ୍ଘାଟନ ଉତ୍ସବ ପାଳନ କରିଗଲେ। ଆମ ସ୍କୁଲର ପିଲାମାନେ ବହୁତ ଉତ୍ସର୍ଗୀକୃତ, ମାନେ ଖେଳ ଖେଳିବା ପାଇଁ। ଭଲିବଲ୍ ଟିମ୍ରେ ଯେହେତୁ ପ୍ରତି ଟିମ୍ରେ ଛଅ ଛଅ ରହୁଛନ୍ତି, କିନ୍ତୁ ବହୁତ ପିଲା ଆଗ୍ରହୀ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଛଅ ଜଣଙ୍କୁ ବଛାଯାଇଛି, ସେମାନେ ଖେଳୁଛନ୍ତି। ଆଉ କେତେ ଜଣ ପିଲା ଆଉ ସୁଯୋଗ ମିଳିପାରୁନି, ସେମାନଙ୍କୁ ବି ମିଳିବା ଦରକାର, ସେମାନେ ବି କେମିତି ଖେଳିପାରିବେ।
ତ ଆଉ ପିଲାମାନଙ୍କୁ ବି ସୁଯୋଗ ମିଳିବା ଦରକାର। ତ ଫୁଟବଲ ବି ଆମର ହଉନା, ଫୁଟବଲ ଖେଳଟା ବି ଆମର ହେଲେ ସ୍କୁଲକୁ ସବୁ ପିଲାମାନେ ପାର୍ଟିସିପେଟ୍ କରିପାରିବେ। ତ ଆମର ଏବେ ମାତ୍ର ଭଲିବଲ, କବାଡ଼ି ଆଉ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ଆଗକୁ ଫୁଟବଲ ଆଉ ସବୁ ଖେଳ ଆରମ୍ଭ ହେଇଯିବ।
ତାହେଲେ ଆପଣ ବହୁତ ଖୁସି ତାହେଲେ?
ବହୁତ ଖୁସି ଅଛୁ, ବହୁତ ଖୁସି, ବହୁତ।
ବହୁତ ଖୁସି ଅଛୁ ଆମେ।
ହଉ, ଠିକ୍ ଅଛି। ମୁଁ ବି ନିଜେ।